ପୁରୀରେ ପରିବହନ ବିଭାଗ ପକ୍ଷରୁ ଧରପଗଡ଼ ଜୋର। ଜିଲ୍ଲାର ବିଭିନ୍ନ ସ୍କୁଲ ବସ୍ ଉପରେ ଯାଞ୍ଚ ହୋଇଛି। ଟିକସ ଫାଙ୍କିବା, ଡ୍ରାଇଭିଂ ଲାଇସେନ୍ସ ଓ ପରମିଟ୍ ନଥିବା ଅଭିଯୋଗରେ 3,31,260 ଟଙ୍କା ଫାଇନ୍ ଆଦାୟ ହୋଇଛି। ପୁରୀ ସଦର ନିମାପଡ଼ା, ସତ୍ୟବାଦୀ, ଚାରିଛକ, ଅସ୍ତରଙ୍ଗ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଗାଡ଼ିର ଫିଟନେସ୍, ବୀମା, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ନିମାପଡ଼ା ଅଞ୍ଚଳରେ ଏକ ଘରୋଇ ସ୍କୁଲ ବସ୍କୁ ମଧ୍ୟ ଜବତ କରାଯାଇଥିଲା। ଗତକାଲି ଏବଂ ପୂର୍ବ ଦିନରେ ମଧ୍ୟ ଆମେ ଦେଖିଛେ, ଯେତେବେଳଠାରୁ ପରିବହନ ବିଭାଗ ପକ୍ଷରୁ ସ୍କୁଲ ବସ୍ ଉପରେ ନଜର ରଖାଯାଇଛି, ସେଇଦିନଠାରୁ କେଉଁଠି ଆମେ 2 ଲକ୍ଷ, କେଉଁଠି 3 ଲକ୍ଷ ଏ ପ୍ରକାରର ଯେତେବେଳେ ଯାଞ୍ଚ କରାଯାଉଛି, କାହାର ଫିଟନେସ୍ ନାହିଁ, କିଏ ପୂର୍ବର ବକେୟା ପଇଠ କରିନାହିଁ, ଏ ପ୍ରକାର ସୂଚନା ଯେତେବେଳେ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ଏ କଥାଟି ନିଶ୍ଚୟ ବଳିଷ୍ଠ ହେଉଛି ଯେ ନିୟମ ଭାଙ୍ଗୁଛି କି ସ୍କୁଲ ବସ୍। ତା ସହିତ ଆଉ ଗୋଟିଏ ମଧ୍ୟ କଥା ଚର୍ଚ୍ଚା ଭିତରକୁ ଆସୁଛି, ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ପରିବେଶ ସୃଷ୍ଟି ହେଉଛି କି ଯେ କେବଳ ଆମେ ମାନେ ଚେକିଂ କରିବା ଆଳରେ ଏଭଳି ସ୍ଥିତି ଉତ୍ପନ୍ନ କରିବା କି? ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି ଆମ ସହ ଯୋଡ଼ିଛନ୍ତି। ମକବୁଲ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେ ଦୁଇଟି ପ୍ରସଙ୍ଗ ରହିଛି ୟା ଭିତରେ, ଗୋଟିଏ ହେଉଛି ଯେ ସୁରକ୍ଷା କଥା। ସୁରକ୍ଷା କଥା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, କେବଳ ପିଲାମାନେ ନୁହନ୍ତି, ସଡ଼କରେ ଯିଏ ବି ଯାଉଛି ସେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ତା ସହିତ ଏମିତି ସ୍ଥିତି ଉତ୍ପନ୍ନ ନ ହେଉ ଯେ ଆମେ କିଛି ଜିନିଷକୁ ନଜରଅନ୍ଦାଜ କରିଦେବା ଆଉ ଅନ୍ୟ ଜିନିଷରେ ଆମେ କେବଳ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ପରିବେଶ ଭିତରକୁ ନିଜକୁ ଟାଣି ନେବା।
ଆଉ ଜିନିଷଟା ଦେଖନ୍ତୁ, ଇଏ ଯୋଉ କରୁଛନ୍ତି ଡ୍ରାଇଭଟା, କି ଆପଣଙ୍କର ସ୍କୁଲ ବସ୍ ହଉ କି ଅଲଗା ପବ୍ଲିକ ଟ୍ରାନ୍ସପୋର୍ଟ ହଉ, ଯୋଉ ଆପଣଙ୍କର ପରମିଟ ଅଛି ନା ନାହିଁ, ତାଙ୍କ ଡକ୍ୟୁମେଣ୍ଟ ଅଛି, ପଲ୍ୟୁସନ କଣ୍ଟ୍ରୋଲ ଅଛି ନା, ଏଇଟା ବଢିଆ ଜିନିଷ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ତ ଅନ୍ୟ ଗୁଡାକ ଯୋଉ ମାନେ ଭାୟୋଲେସନ ହଉଛି, ଯୋଉଟା ଭୁଲ କରାଯାଉଛି ରାସ୍ତା ଉପରେ, ଯାହା ପାଇଁ ଆପଣଙ୍କର ଦୁର୍ଘଟଣା ହେବାର ସମ୍ଭାବନା ବଢିଯାଏ। ପ୍ରଥମେ ହେଲା ଆପଣଙ୍କ ରଙ୍ଗ ସାଇଡରେ ଲୋକ ପଶେଇ ଦଉଛନ୍ତି।
ସେ କଥା ବୋଧହୁଏ କେହି ଭୁଲିଗଲେଣି ଆଉ ମାନେ ତାପରେ ନଜର ହିଁ ଦଉନାହାନ୍ତି।
ଏଇଟା ବଡ ଜିନିଷଟା, କାହିଁକି ନା ରଙ୍ଗ ସାଇଡରେ ଯେତେବେଳେ ଯାଉଛନ୍ତି, ଦୁର୍ଘଟଣା ନ ହେବାର ହବାର ସମ୍ଭାବନା ଅଛି। ଦୁସରେ ଯେ ରାସ୍ତା ଉପରେ ଯୋଉ ପାର୍କିଂ କରିଦଉଛନ୍ତି, ସେଥିରେ କଣ ହୁଏ ନା ଆପଣଙ୍କ ରାସ୍ତାର ଚଉଡ଼ା କମିଯାଏ, ଟ୍ରାଫିକ ଡେନ୍ସିଟି ବଢିଯାଏ, ଦୁର୍ଘଟଣାର ସମ୍ଭାବନା ବଢିଯାଏ।
ତା ସହିତ କାମ ଯୋଉ ଚାଲିଛି ରାସ୍ତା ଉପରେ, ସେଠି ମଧ୍ୟ ଦେଖାଯାଉଛି ରାସ୍ତା ଗୁଡ଼ିକ ଛୋଟିଆ ହେଇଯାଉଛି, ସେ ଯୋଗୁଁ ମଧ୍ୟ ଦୁର୍ଘଟଣା ବଢୁଛି।
ଠିକ କହୁଛନ୍ତି ଆପଣ। ଜିନିଷଟା କଣ ହଉଛି, ଏବେ ଆମେ ସରକାର ଜାଣୁଛନ୍ତି, ଆମେ ଜାଣିଛୁ, ପବ୍ଲିକ ଜାଣିଛନ୍ତି କି ଆମ ମ୍ୟାନ ପାୱାର ସରକାର ପାଖରେ ନାହିଁ, ଓଡ଼ିଶାରେ ଏତିକି ଲୋକ ନାହାନ୍ତି। ତା ସମୟ ହେଲାଣି ଟେକ୍ନୋଲୋଜିର ବ୍ୟବହାର କରିକି ଯଦି ସେମାନେ କରିବେ, ଜିନିଷଟା କଣ ହବ, ଲୋକଙ୍କୁ ଟିକେ ସୁରକ୍ଷା ରହିବାର ସମ୍ଭାବନା ବଢିବ। ପ୍ରଥମେ ହେଲା ଆପଣଙ୍କ ସିସିଟିଭି ବଢେଇବା କଥା। ଦ୍ୱିତୀୟ ହେଲା ରାସ୍ତା ଉପରେ ଯୋଉ ଜାଗାରେ ବେଶୀ ଭିଡ ହଉଛି, ସେଠି 6-7 ଫୁଟିଆ ବ୍ୟାରିକେଡ ଦେବା କଥା। ଜିନିଷ କଣ ହଉଛି, ଲୋକ ଏପଟେ ସେପଟେ ଦୌଡ଼ିକି ଯାଉଛନ୍ତି, ସେଇ ଟାଇମରେ ଦୁର୍ଘଟଣା ହେଇଯାଉଛି। କାହିଁକିନା ଲୋକକୁ ବଚେଇବା ପାଇଁ ଗାଡି ବ୍ରେକ୍ ମାରୁଛି, ତା ପଛେ ଗାଡି ତାକୁ ପିଟି ଦଉଛି। ଯୋଉଟା ଆପଣ ପଳାଶୁଣୀ ପାଖରେ ହେଲା, ଯେ ଇଞ୍ଜିନିୟର ଯାହାର ମୃତ୍ୟୁ ହେଇଗଲା। ମୃତ୍ୟୁ ହେବାର କାରଣ ହେଲା କି ଗୋଟେ ଲୋକଟା ଦୌଡ଼ିକି ଗଲା, ସେ ପ୍ରଥମ ଗାଡି ଦିଟା ଗାଡି ଆଗ ବ୍ରେକ୍ ମାରିଲା, ତା ପଛ ଗାଡିଟା ଦେଖି ପାରିଲେ ନା, ସେ ପିଟିଗଲା।
କିନ୍ତୁ ମକବୁଲ ବାବୁ, ଏଇ କଥାଟି ବି ସତ ଯେ କିଛି ସ୍କୁଲ ବସ୍ ନିଶ୍ଚୟ ଯୋଉଭଳି ଭାବରେ ଆଇନ ରହିଛି, ତାକୁ ନିୟମ ରହିଛି, ତାକୁ ଉଲ୍ଲଂଘନ କରୁଛନ୍ତି, ଯୋଉଥିପାଇଁ ଚିତ୍ର ଆସୁଛି।
ଏଇଟା ସତ କଥା ଆପଣ ଯାହା କହୁଛନ୍ତି। କାହିଁକି ଦେଖନ୍ତୁ, ସ୍କୁଲ ବସ୍ର ତାର ଗୋଟେ ରୁଲ ଅଛି, ସ୍କୁଲ ବସ୍କୁ ଡିଟେନ୍ କରିପାରିବେ ନାହିଁ। ସ୍କୁଲ ବସ୍ ଯେତେବେଳେ ପିଲା ଅଛନ୍ତି, ପିଲାମାନେ ଯାଉଛନ୍ତି, ଯେତେବେଳେ ଗୋଟେ ଆରଟିଓ ହଉ କି ଆପଣଙ୍କ ପୁଲିସ ହଉ, ତାକୁ ଡିଟେନ୍ କରିପାରିବେନି। ତା ଜିନିଷଟା କଣ ହଉଛି, ଡିଟେନ୍ ନ କରନ୍ତୁ, ଆମେ କହୁଛୁ ତାର ସେଇ ଟାଇମରେ କୁହନ୍ତୁ ଆପଣ ଇଏ ଦିନେ ଭିତରେ କି 2 ଦିନ ଭିତରେ ଡକ୍ୟୁମେଣ୍ଟ ଆଣିକି ଅଫିସରେ ଦିଅନ୍ତୁ। ଏତିକି ତ କରିହବ ନା।
ଆଉ ଖରା ଦିନେ ଯେତେବେଳେ ପିଲାମାନଙ୍କୁ ଅଟକେଇ ସେଠି ଚେକିଂ କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ପିଲାମାନେ ହିଁ ହଇରାଣ ହେଉଛନ୍ତି।
ସେ ପିଲା ସେଟା ସେଥିପାଇଁ ରୁଲ ଅଛି, ପିଲାଙ୍କୁ ହଇରାଣ କରିବା ଉଚିତ ନୁହଁ କି କୁହନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଡ୍ରାଇଭର ଯିଏ ଅଛି, ପିଲାମାନେ ତ ଗାଡି ଚଲାଉନାହାନ୍ତି, ଡ୍ରାଇଭର ଗାଡି ଚଲାଉଛି କି ତାର ସାଙ୍ଗରେ କଣ୍ଡକ୍ଟର ଅଛି, ତାଙ୍କୁ ଇନଫର୍ମେସନ ଦେବା କଥା। ତାର ଗୋଟେ ଫଟୋ ଉଠେଇଦେବେ, କହିବେ 24 ଘଣ୍ଟା ଭିତରେ ଆଣିକି ଡକ୍ୟୁମେଣ୍ଟ ଦିଅ, କାମ ଛିଡିଗଲା। ଏଇ ଜିନିଷଟା ନ କରିଲେ ଏଇଟା କଣ୍ଟିନ୍ୟୁଅସ ପ୍ରୋସେସଟା ରହିବା କଥା।
ମାନେ ବ୍ୟବସ୍ଥାଟି ଯାହା ବି ହେଇଛି, ଠିକ ଭାବରେ ଲାଗୁ କରାଯିବାର ଆବଶ୍ୟକତା ରହିଛି।
ଠିକ କରୁଛନ୍ତି। ଲାଗୁ ଯଦି ଠିକ ଲାଗୁ କରିବେ, ଲୋକଙ୍କ ଭିତରେ ଗୋଟେ ଯୋଉମାନେ ସ୍କୁଲର ଅଛନ୍ତି, ଆପଣଙ୍କ ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ଟିକେ ହୋସିଆର ହେଇଯିବେ ଆଉ ନିଜର ଡକ୍ୟୁମେଣ୍ଟେସନ ସବୁ ଠିକ ରଖିବେ।
ତେଣୁ ସବୁ ଦିଗ ପ୍ରତି, କେବଳ ଗୋଟେ ନିର୍ଦ୍ଦିଷ୍ଟ ଦିଗ ନୁହେଁ, ସବୁ ଦିଗ ପ୍ରତି ରୋଡ ସେଫ୍ଟି କଥା ଯାହା କୁହାଯାଉଛି, ସୁରକ୍ଷା କଥା ଯାହା କୁହାଯାଉଛି, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସବୁ ଦିଗ ଉପରେ ନିଶ୍ଚୟ ଗୁରୁତ୍ୱ ଦେବାର ଆବଶ୍ୟକତା ତେଣୁ ରହିଛି। ବହୁତ ଧନ୍ୟବାଦ।